ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆଜିଠାରୁ ନାମାଙ୍କନ ଭରିବେ ପ୍ରାର୍ଥୀ। 47ଟି ମାଓପ୍ରବଣ ଅଞ୍ଚଳ ବୁଥଗୁଡ଼ିକରେ ସକାଳ 7ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ ଭୋଟିଂ। ବାକି ବୁଥଗୁଡ଼ିକରେ ସକାଳ 7ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ହେବ ମତଦାନ। 20 ତାରିଖରେ ଶେଷ ହେବ ନାମାଙ୍କନ ଦାଖଲ। 22ରେ ପ୍ରାର୍ଥୀପତ୍ର ଯାଞ୍ଚ ପରେ 24 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ରହିଛି। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ପରେ ବିଜେଡିକୁ ଲାଗିଛି ବଡ଼ ଝଟକା।
ଆଜି ଘୋଷଣା କରାଯାଇଛି ଅଫିସିଆଲି, ଆଜି ଗେଜେଟ୍ରେ ପବ୍ଲିଶ ହେଇଛି। ଆଜିଠୁ 20 ତାରିଖ ଯାଏଁ ନମିନେସନ୍ ଫାଇଲ୍ କରିପାରିବେ। ତାପରେ 22 ତାରିଖରେ ତାର ସ୍କ୍ରୁଟନି ହେବ ଆଉ 24th, 24 ସୁଦ୍ଧା ସେ ଯେଉଁ ୱିଡ୍ରା କରିବାକୁ ଚାହିଁବେ ୱିଡ୍ରା କରିପାରିବେ। ନଭେମ୍ବର 11ରେ ପୋଲିଂ ଭୋଟିଂ ଅଛି।
ସାର୍, ଆଜି ତା ଦେହରେ ମଧ୍ୟ ପ୍ରକାଶ ପାଇଛି LW କିଛି 47ଟା ଯେଉଁ ରହିଛି ବୁଥ୍, ସେଠି ଭୋଟିଂ ହେବ 4ଟାରୁ 7।
କୌଣସି ଅସୁବିଧା ହେବ ନାହିଁ, ସେମିତି ସୁରକ୍ଷା ବ୍ୟବସ୍ଥା ଆମେ କରିଦେଇଛୁ। ହେଲିକପ୍ଟର ମଧ୍ୟ ଆମେ ମଗାଇ ଦେଇଛୁ। 8ଟା ବୁଥ୍ ପାଇଁ ସାର୍ଟିସ୍ ହେବ, ମାନେ ସେ ହେଲିକପ୍ଟରରେ ଯିବେ, ହେଲିକପ୍ଟରରେ ଫେରି ଆସିବେ। ତା ଛଡ଼ା 14 company central armed police force ମଧ୍ୟ ଆମେ ମାଗିଛୁ। EC ମଧ୍ୟ ରାଜି ହେଇଛନ୍ତି। ନିଶ୍ଚିତ ଭାବରେ ଅସୁବିଧା କିଛି ହେବ ନାହିଁ।
ନମିନେସନ୍ ପାଇଁ ସବୁ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ସେ ଯେଉଁ ଆମର ରିଟର୍ଣ୍ଣିଂ ଅଫିସର ଅଛନ୍ତି, ସବ୍ କଲେକ୍ଟର ନୂଆପଡ଼ା, ସେ ସେଇଠି ଗ୍ରହଣ କରିବେ। ଆଜିଠୁ ସେ ଅଫିସରେ ରହିବେ 20 ତାରିଖ ଯାଏଁ। Thank you.
Dibyajyoti Mohanty ଆମ ଚିଫ୍ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହେଇଛନ୍ତି ଅଧିକ ସୂଚନା ପାଇଁ। ଦିବ୍ୟଜ୍ୟୋତି, ଯାହାକୁ ଅପେକ୍ଷା ଥିଲା ଯେ ନୂଆପଡ଼ା ଉପନିର୍ବାଚନର ବିଧିବଦ୍ଧ ବିଜ୍ଞପ୍ତି କେବେ ପ୍ରକାଶ ପାଇବ ନାମାଙ୍କନ ପାଇଁ, ସେ ଆଜି ଆସିଯାଇଛି ଏବଂ କଂଗ୍ରେସର ତ ଗୋଟେ ପ୍ରକାର ପ୍ରାର୍ଥୀ ବଛା ସାରିଛି, କିନ୍ତୁ ବିଜେପି ଏବଂ ବିଜେଡିର ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ କିଏ ହେବେ ତାହା ଜଣା ନାହିଁ। ଏବଂ ନିଶ୍ଚିତ ଭାବରେ ବହୁତ ବଡ଼ ୟୁଟର୍ନ ମଧ୍ୟ ହେଇଯାଇଛି କିଛି ଦିନ ପୂର୍ବରୁ, ଯେତେବେଳେ ବିଜେପିରେ ମିଶିଛନ୍ତି ଜୟ ଢୋଲକିଆ। ଏସବୁ ଚିତ୍ରକୁ ଆପଣ କିଭଳି ଦେଖୁଛନ୍ତି? ଓକେ, ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତିଙ୍କ ସହିତ। ତେବେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି ଏବଂ ଆଜିଠାରୁ ପ୍ରାର୍ଥୀମାନେ ନିଜ ନାମାଙ୍କନ ଭରିପାରିବେ। ତେବେ 47ଟି ମାଓ ପ୍ରବଣ ଅଞ୍ଚଳ ରହିଛି। ଏହି ବୁଥ୍ ଗୁଡ଼ିକରେ ସକାଳ 7ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟିଂ ହେବ। ବାକି ବୁଥ୍ ଗୁଡ଼ିକରେ ସକାଳ 7ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ମତଦାନ ହେବ।
ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଜିଠୁ 20 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଚାଲିବ ଏବଂ 22 ତାରିଖରେ ସ୍କ୍ରୁଟିନି ରହିଛି, ଅର୍ଥାତ୍ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। 24 ତାରିଖରେ ଯେଉଁ ପ୍ରାର୍ଥୀମାନେ ସେମାନଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ଚାହୁଁଥିବେ, ସେମାନେ 24 ତାରିଖରେ ସେମାନଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ଏବଂ ତାପରେ ନଭେମ୍ବର 11 ତାରିଖରେ ଉପନିର୍ବାଚନ ରହିଛି। ଉପନିର୍ବାଚନ ନେଇ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ଯାହା ତାଙ୍କ ପ୍ରତିକ୍ରିୟାରେ କହୁଥିଲେ ଯେ ଯେଉଁ 47ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି, ଅର୍ଥାତ୍ ଯେଉଁଠି ମାଓପ୍ରବଣ ଅଞ୍ଚଳ ରହିଛି, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ସହ ସେଠି 4ଟାରୁ 7ଟା, ଯେଉଁ 7ଟାରୁ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ ଏବଂ ଅନ୍ୟ ଯେଉଁ ବୁଥ୍ ଗୁଡ଼ିକ ରହିଛି ସେଠି ସକାଳ 7ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ଏବଂ ତା ସହିତ ବିଶେଷ କରି ଯେଉଁ ପ୍ରାର୍ଥୀ ଯେଉଁମାନେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିବେ, ନୂଆପଡ଼ା ଜିଲ୍ଲାପାଳଙ୍କ ଅଫିସରେ ସେମାନେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିପାରିବେ। ସେଥିପାଇଁ ଆଜିଠୁ 20 ତାରିଖ ପର୍ଯ୍ୟନ୍ତ ଉପ ଜିଲ୍ଲାପାଳଙ୍କ ଅଫିସରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁ ପ୍ରାର୍ଥୀମାନେ ଆସିବେ ସେମାନେ କିଭଳି ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ ସେ ନେଇ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ କିଏ କେବେ ପ୍ରାର୍ଥୀପତ୍ର ଦାଖଲ କରିବେ ତାକୁ ନେଇକରି ମଧ୍ୟ ଏହାର ଭିତରେ ଗୋଟେ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି, କାରଣ କଂଗ୍ରେସ ତାର ପ୍ରାର୍ଥୀଙ୍କ ନାମ ଘୋଷଣା କରିସାରିଛି। ଯାହା ସୂଚନା ରହୁଛି, ଆଜି ସନ୍ଧ୍ୟା ସୁଦ୍ଧା ବିଜେପି ମଧ୍ୟ ତାର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଦେବ ଏବଂ ଅନ୍ୟପଟେ ବିଜେଡି ଏପର୍ଯ୍ୟନ୍ତ ତାର କସରତ ଚଳାଇଛି, କାରଣ ବିଜେଡିକୁ ବର୍ତ୍ତମାନ ପ୍ରାର୍ଥୀ ଖୋଜିବା ପାଇଁ ପଡ଼ୁଛି। କିଏ ହେବ ବିଜେଡିର ପ୍ରାର୍ଥୀ ତାକୁ ନେଇକରି ବର୍ତ୍ତମାନ ମାନସ ମନ୍ଥନ ଚାଲିଛି, ଅଙ୍କ ଛିଣ୍ଡି ପାରୁନାହିଁ। କାରଣ ଜୟ ଢୋଲକିଆ ଯେତେବେଳେ ଆଶାୟୀ ଥିଲେ, ତାଙ୍କ ନାଁ ଚର୍ଚ୍ଚା ହେଉଥିଲା ଯେ ସେ ବିଜେଡିରୁ ପ୍ରାର୍ଥୀ ହେବେ, ରାଜେନ୍ଦ୍ର ଢୋଲକିଆଙ୍କ ପୁଅ। ତ ତାଙ୍କୁ ଯେତେବେଳେ ବିଜେପିରେ ସାମିଲ କରାଯାଇଛି, ବିଜେପିରେ ସାମିଲ ହେଇଛନ୍ତି, ପରବର୍ତ୍ତୀ ସମୟରେ ବିଜେଡିର କିଏ କ୍ୟାଣ୍ଡିଡେଟ୍ ହେବ ତାକୁ ନେଇକରି ଗୋଟେ ଭାଳେନି ପଡ଼ିଛି। ଆଜି ଗୋଟେ ଟିମ୍ ନୂଆପଡ଼ା ଯାଉଛନ୍ତି, ବିଜେଡିର ଟିମ୍, ସେମାନେ ସେଠି ଆଲୋଚନା କରିବେ। ଆସନ୍ତାକାଲି ହୁଏତ ବିଜେଡି ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ, ଏ ଚର୍ଚ୍ଚା ଆଲୋଚନା ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।